ନିକଟରେ ସୁନାକୁ ନେଇ ଏକ ବଡ଼ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷେ ଯାଏଁ ସୁନା ନ କିଣିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି, ଯାହାଦ୍ୱାରା ସୁନା ଆମଦାନୀ କମିବା ସହିତ ଦେଶରେ ବିଦେଶୀ ମୁଦ୍ରା ବୃଦ୍ଧି କରିବାରେ ସହାୟକ ହେବ। ତେବେ ଆପଣ ଜାଣନ୍ତି କି, କେବଳ ସୁନା କିଣିବା ନୁହେଁ, ଲକର ଏବଂ ଆଲମିରାରେ ଥିବା ଆପଣଙ୍କ ସୁନା ବି ଦେଶର ଭାଗ୍ୟ ବଦଳାଇ ଦେଇପାରେ। ଏହାକୁ ରିସାଇକେଲ ବା ପୁନଃ ବ୍ୟବହାର ଯୋଗ୍ୟ କରି ସୁନା ଆମଦାନୀ କମାଇବା ସହିତ ଦେଶର ଅର୍ଥନୀତିକୁ ମଜବୁତ କରିବା ଦିଗରେ ବଡ଼ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇପାରେ। ଏହି ପଦକ୍ଷେପକୁ ଅନେକ ବିଶେଷଜ୍ଞ ଗେମ୍ ଚେଞ୍ଜର ବୋଲି କହୁଛନ୍ତି। କିଭଳି ଏହା ସମ୍ଭବ, ଆସନ୍ତୁ ନଜର ପକାଇବା।
ଲକରରେ ଥିବା ଗୋଲ୍ଡ ହେବ ଗେମ୍ ଚେଞ୍ଜର। ଭାଗ୍ୟ ବଦଳାଇବ ଆଲମାରିରେ ଥିବା ସୁନା। ବ୍ୟବହାରରେ ନଥିବା ସୁନା ଆଣିବ ବଡ଼ ବିପ୍ଳବ। ଦେଶର ଅର୍ଥନୀତିକୁ ମଜବୁତ କରିବ ଭଙ୍ଗା ସୁନା। ଭାରତରେ ସୁନା କେବଳ ନିବେଶ ନୁହେଁ, ବାହାଘର ଓ ପର୍ବପର୍ବାଣୀର ଏକ ବଡ଼ ଅଂଶ ବିଶେଷ। ରୋଚକ ହେଲା, ଭାରତରେ ଯେତିକି ସୁନା ପ୍ରତିଦିନ କିଣାଯାଇଥାଏ, ତାଠାରୁ ଅଧିକ ସୁନା ଘରେ ବିନା ବ୍ୟବହାରରେ ପଡ଼ି ରହିଛି। ତଥ୍ୟ ଅନୁସାରେ ପ୍ରତିଟି ଭାରତୀୟ ପରିବାର ଓ ମନ୍ଦିରରେ ପ୍ରାୟ 30ରୁ 32 ହଜାର ଟନ୍ ସୁନା ମହଜୁଦ ରହିଛି, ଯାହାର ମୂଲ୍ୟ ପ୍ରାୟ 3.8 ଟ୍ରିଲିୟନ ଡଲାର ହେବ। ତେବେ ଏହି ସୁନାର ଏକ ବଡ଼ ଅଂଶ ଘରର ଆଲମାରି କିମ୍ବା ଲକରରେ ବିନା ବ୍ୟବହାରରେ ପଡ଼ି ରହିଥାଏ। ଅନୁମାନ କରନ୍ତୁ, ଯଦି ଏହାର କିଛି ଅଂଶ ପୁଣି ଥରେ ଅର୍ଥ ବ୍ୟବସ୍ଥାକୁ ଅଣାଯାଇପାରେ, ତାହେଲେ ଦେଶ ପାଇଁ ଏହା ଅନୁମାନଠାରୁ ବଡ଼ ଲାଭଦାୟକ ହୋଇପାରେ। ପଶ୍ଚିମ ଏସିଆରେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନୂଆ କରି ସୁନା କିଣିବା ପରିବର୍ତ୍ତେ ଘରେ ବେକାର ହୋଇ ପଡ଼ି ରହିଥିବା ସୁନାକୁ ରିସାଇକଲ କରିବାକୁ ଅପିଲ କରିଛନ୍ତି।
सोने की आयात पर भी देश का बहुत बड़ा पैसा विदेश जाता है। मैं आप सबसे, देशवासियों से आग्रह करूंगा कि जब तक हालात सामान्य न हो, हम सोने की खरीद को टालें। गोल्ड की जरूरत नहीं है।
ଗୋଲ୍ଡ ରିସାଇକ୍ଲିଂ କ'ଣ? ଘରେ ବେକାର ଅବସ୍ଥାରେ ଥିବା ସୁନାର ପୁନଃ ବ୍ୟବହାର। ଏଥିରେ ରହିଛି ପୁରୁଣା ଗହଣା, ଭଙ୍ଗା ସ୍ୱର୍ଣ୍ଣ ମୁଦ୍ରା, ଇଲେକ୍ଟ୍ରୋନିକ ଉପକରଣରୁ ବାହାରୁଥିବା ସୁନା। ପ୍ରଥମେ ସୁନାର ଶୁଦ୍ଧତାକୁ ଯାଞ୍ଚ କରାଯାଇଥାଏ। ପରେ ଏହି ସୁନାକୁ ପିଓର ଗୋଲ୍ଡରେ ପରିଣତ କରାଯାଏ। ସୁନାକୁ ନୂଆ ଆକାର ଦିଆଯାଇ ମାର୍କେଟକୁ ଅଣାଯାଏ। ବିଶେଷଜ୍ଞଙ୍କ ମତରେ ଏହି ପ୍ରକ୍ରିୟା ଦେଶର ଅର୍ଥନୀତି ପାଇଁ ଲାଭଦାୟକ ହେବା ସହ ପରିବେଶ ପାଇଁ ମଧ୍ୟ ସହାୟକ ହେବ, କାରଣ ଏହାଦ୍ୱାରା ସୁନା ଖଣିର ଖନନ କମିବ, ପ୍ରଦୂଷଣ କମିବା ସହ ଶକ୍ତି ସଂରକ୍ଷଣରେ ଏହା ସହାୟକ ହେବ।
ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଉ ନୂଆ ସୁନା କିଣନ୍ତୁ ନାହିଁ, ନିଜର ଯେଉଁ ସୁନା ଅଛି ତାକୁ ରିସାଇକେଲ କରନ୍ତୁ, ତାକୁ ଯଦି ମେକିଂ ଚାର୍ଜେସ୍ ଦେଇ ତାକୁ ପୁଣି ଥରେ କିଛି ନୂଆ ଡିଜାଇନ୍ କରିବେ ସେଟା କରନ୍ତୁ, କିନ୍ତୁ ନୂଆ ସୁନା କିଣନ୍ତୁ ନାହିଁ ବା ଗଚ୍ଛିତ ରଖନ୍ତୁ ନାହିଁ। ଏବଂ ଯାହା ଦେଖାଯାଉଛି ଯେ ଦେଶ ଭିତରେ ସାଧାରଣ ବର୍ଗର ଲୋକଙ୍କ ଭିତରେ ଗୋଟେ ନୂଆ ଚିନ୍ତାଧାରା ଆସିଛି।
କାହିଁକି ରିସାଇକ୍ଲିଂ ଉପରେ ଗୁରୁତ୍ୱ? ସୁନା ରିସାଇକେଲ ପଛରେ ବଡ଼ ଉଦ୍ଦେଶ୍ୟ ହେଲା ବିଦେଶରୁ ଆମଦାନୀ ହେଉଥିବା ସୁନାକୁ କମାଇବା, ଯାହାର ସିଧାସଳଖ ପ୍ରଭାବ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ପଡ଼ିଥାଏ। 2025-26ରେ ଭାରତ ନିଜର ସୁନାର ଚାହିଦା ମେଣ୍ଟାଇବାକୁ ପ୍ରାୟ 72.4 ଆରବ ଡଲାର ଖର୍ଚ୍ଚ କରିଥିଲା, କାରଣ ଭାରତ ଅଧିକାଂଶ ସୁନା ବିଦେଶରୁ ଆମଦାନୀ କରିଥାଏ। ଯଦି ସୁନାର ରିସାଇକ୍ଲିଂ ବଢ଼ିଯାଏ, ତାହେଲେ ଆମଦାନୀର ପରିମାଣ ମଧ୍ୟ କମିବ, କାରଣ ସୁନାର ଆବଶ୍ୟକତା ମେଣ୍ଟାଇବା ପାଇଁ ଆମକୁ ଆଉ ବିଦେଶରୁ ଆମଦାନୀ କରିବାକୁ ପଡ଼ିବନି। ଦେଶରେ ଗୋଲ୍ଡ ରିସାଇକ୍ଲିଂ ସେହି ଅଭାବକୁ ପୂରଣ କରିପାରିବ। ସରଳ ଭାବେ ବୁଝିଲେ, ଯଦି ଆମ ଲକରରେ ଥିବା ସୁନାର 1% ବି ରିସାଇକେଲ କରାଯାଏ, ତାହେଲେ ପ୍ରାୟ 25ରୁ 30% ଆମଦାନୀ କମିଯାଇପାରେ।
ଆମେ ବି ପ୍ରାଧାନ୍ୟ ଦେଉଛୁ ଆମର ଭାରତ ବର୍ଷରେ ଯେଉଁ ସୁନା ଘରେ ଘରେ ଅଛି ବା ଯେଉଁଟା ଆମର ଲକରରେ, ବ୍ୟାଙ୍କରେ, ବହୁତ ଜାଗାରେ ଅଛି, ସେଇ ଜିନିଷକୁ ଆମେ ଏକ୍ସଚେଞ୍ଜ କରିକି ଆମେ ନୂଆ ନୂଆ ଯେଉଁ ଜୁଏଲାରୀ ଆଜିକାଲି ଯେଉଁ ଆସୁଛି, ନୂଆ ନୂଆ ଡିଜାଇନ୍ସ, ଆମେ ତାକୁ ପରଚେଜ୍ କରିପାରିବା ଏବଂ ଆମର ଯେଉଁଟାକି ଆମ ଭାରତର ଅର୍ଥନୀତି ସେଠାରେ ସୁଦୃଢ଼ ହେବ ଏବଂ ବାହାରରୁ ଯେଉଁ ସୁନା ଇମ୍ପୋର୍ଟ ହେଉଛି ସେଇଟା ବି ଟିକେ କମ୍ ହେବ।
ଭାରତୀୟ ଓ ସୁନାର ସମ୍ପର୍କ ସମସ୍ତେ ଭଲ ଭାବେ ଜାଣିଛନ୍ତି। ବାହାଘର, ପର୍ବପର୍ବାଣୀ ହେଉ କି ଉପହାର, ସୁନା ସମସ୍ତେ ଚାହାନ୍ତି।
ତେବେ ଯୁଦ୍ଧ ଫଳରେ ବର୍ତ୍ତମାନର ସ୍ଥିତି ବି ସମସ୍ତେ ଜାଣିଛନ୍ତି। ତେଣୁ ସୁନା କିଣିବା ପରିବର୍ତ୍ତେ ଏଥର ଯଦି ଆମ ଘରେ ବେକାର ପଡ଼ିଥିବା ସୁନା ପ୍ରତି ଧ୍ୟାନ ଦେବା, ତାହେଲେ ଏହା ଆମର ଆବଶ୍ୟକତାକୁ ମେଣ୍ଟାଇବା ସହ ଦେଶର ବିଦେଶୀ ମୁଦ୍ରା ଭଣ୍ଡାରକୁ ମଧ୍ୟ ମଜବୁତ କରିପାରିବ। Bureau report, News 18 Odia.